ନମସ୍କାର ଦର୍ଶକ ବନ୍ଧୁ, ଆଜି ରାତିଠାରୁ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 5 ଗୋଟି ରାଶି ରହିଅଛି ଯାହାଙ୍କର ଭାଗ୍ୟ ଏବେ ସୌଭାଗ୍ୟରେ ପରିଣତ ହେବାକୁ ଯାଉଛି, ଯାହାକି ବଜରଙ୍ଗବାଲିଙ୍କର କୃପାରୁ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମଣିଷ ଯାହା ବି କରିଥାଏ ବା ଭୋଗ କରିଥାଏ, ସେସବୁ ସେ ଜନ୍ମ ହୋଇଥିବା ବେଳେ ଜନ୍ମ କୁଣ୍ଡଳୀରେ ବନାଯାଇଥାଏ, ସେସବୁ ସେଇଥିରେ ଲେଖାଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ ବଜରଙ୍ଗବାଲିଙ୍କର ଏପରି କୃପା ବନୁଛି କି ଏହି ରାଶିମାନଙ୍କର ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ଏହି ରାଶିମାନଙ୍କର ଯେଉଁ ଲୋକମାନେ ରହିଛନ୍ତି, ସେମାନେ କିଛି ପୂର୍ବରୁ କାର୍ଯ୍ୟ କରିଥାନ୍ତି, ତାହାର ଶୁଭଫଳ ଏମାନଙ୍କୁ ଏବେ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର ତାଙ୍କର ପରିବାରରେ ହସ ଖୁସିର ଲହରୀ ଖେଳିଯିବ। ଏମାନଙ୍କ ଜୀବନରେ ଯଦି ଏମାନେ ଜୀବନସାଥୀ ଖୋଜୁଥାନ୍ତି, ତାହେଲେ ବଜରଙ୍ଗବାଲିଙ୍କର କୃପାରୁ ମଧ୍ୟ ବହୁତ ଭଲ ଜୀବନସାଥୀଟିଏ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ସେମାନଙ୍କୁ ମଧ୍ୟ ଭଲ ପଦବୀରେ ଚାକିରିଟିଏ ମଧ୍ୟ ମିଳିବା ପାଇଁ ଯାଉଛି। ଯେଉଁମାନେ ଚାକିରିରେ ରହିଛନ୍ତି, ସେମାନଙ୍କର ପଦୋନ୍ନତି ମଧ୍ୟ ହେବା ପାଇଁ ଯାଉଛି। ଏହି ବ୍ୟକ୍ତିମାନେ ମଧ୍ୟ ଅନ୍ୟଠାରୁ ସହଯୋଗ ପ୍ରାପ୍ତ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କ'ଣ ସେହି 5 ରାଶି ଯାହାଙ୍କର ଏବେ ସୌଭାଗ୍ୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ରାଶି ଗୁଡ଼ିକ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ରାଶି ଗୁଡ଼ିକ। ତେବେ ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଧନ ବର୍ଷା ହେବାକୁ ଯାଉଛି। ଧନରେ କେବେ ବି ଅଭାବ ଏହି ରାଶିରେ ଦେଖାଦେବ ନାହିଁ। ଆସନ୍ତାକାଲିଠାରୁ ଏମାନଙ୍କର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପ୍ରେମ ଜୀବନରେ ସୁଖ ମିଳିବା ପାଇଁ ଯାଉଛି। ପାଠ ପଢ଼ାରେ ମଧ୍ୟ ଉଚ୍ଚ ଫଳ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟାପାର ବାଣିଜ୍ୟ କରୁଥିଲେ ଏମାନଙ୍କୁ ସେଥିରୁ ପ୍ରଚୁର ମାତ୍ରାରେ ଲାଭ ପ୍ରାପ୍ତି ହେବ। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ସବୁବେଳେ ସୌଭାଗ୍ୟ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନେ ଜୀବନରେ ସଫଳତା ପାଇବେ। ପ୍ରେମ ଜୀବନ ଅତ୍ୟନ୍ତ ନିବିଡ଼ ହେବ। ସବୁବେଳେ ଆନନ୍ଦ ଆରୋଗ୍ୟ ଜୀବନ ବିତାଇବେ। ତେବେ ତୃତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିକୁ ବଜରଙ୍ଗବାଲିଙ୍କର ଦୟାରୁ ଜୀବନରେ ବହୁତ ବଡ଼ ସଫଳତା ମିଳିବ, ଧନ ପ୍ରାପ୍ତି ହେବ। ଚାକିରିରେ ଥିଲେ ଅନ୍ୟଠାରୁ ଅତ୍ୟନ୍ତ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। କିନ୍ତୁ ସତର୍କ ରୁହନ୍ତୁ, ବେକାର ଖର୍ଚ୍ଚ ଲାଗିପାରେ, ଯାହାଫଳରେ ଯେତେ ଧନ ଆସିଲେ ମଧ୍ୟ ଧନ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର କୁଣ୍ଡଳୀରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ। ଯଦି ଆପଣ କୌଣସି ମାଲି ମକଦ୍ଦମା କରୁଥାନ୍ତି କିମ୍ବା କୌଣସି କେସ୍ରେ ଫସି ରହିଥାନ୍ତି, ତେବେ ଆପଣଙ୍କର ହିଁ ଜିତ୍ ହେବ, ଧନ ବୃଦ୍ଧି ହେବ, ଘରେ ସୁଖ ଶାନ୍ତି ଲାଗି ରହିବ। ଏହା ସହିତ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର କୁଣ୍ଡଳୀରେ ବ୍ୟକ୍ତିଙ୍କର ଜୀବନରେ ସଫଳତା ପାଇବେ। ପ୍ରେମ ଜୀବନ ପ୍ରତି ସତର୍କ ରୁହନ୍ତୁ, କାରଣ ପ୍ରତାରଣା ହୋଇପାରେ। ଏହି ରାଶିର ଲୋକମାନେ ସବୁ କାର୍ଯ୍ୟ କଲାବେଳେ ଭଗବାନଙ୍କ ଉପରେ ଭରସା ରଖି କରନ୍ତୁ, ଯାହାଫଳରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି 5 ଗୋଟି ରାଶି ଯାହାର ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟରେ ପରିଣତ ହେବାକୁ ଯାଉଛି। ଏଥିମଧ୍ୟରୁ ଆପଣଙ୍କର କେଉଁ ବି ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଆମେ ଜାଣିପାରିବୁ ଯେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।